Mama, the food was really tasty.
ହୁଁ, ମତେ ସନ୍ଧ୍ୟା ବି ବହୁତ ସୁନ୍ଦର ଲାଗିଲା।
ଓକେ ମାମା, ମୁଁ ଯାଉଛି ଶୋଇବା ପାଇଁ, ମୁଁ ବହୁତ ଟାୟାର୍ଡ ହେଇଯାଇଛି। Okay, good night. Good night.
What is this? Oh, hello. କୁଆଡ଼େ? ଖାଇଲୁ, ଶୋଇପଡ଼ିବୁ? ଆରେ, ସନ୍ଧ୍ୟା ଭଲ ଲାଗିଲା, ଖରାପ ଲାଗିଲା, କିଛି ଫିଡବ୍ୟାକ୍ ତ ଦେ ୟାର।
ହେଲେ ଲାଗୁଛି ତୋର ମୋ ଓପିନିଅନ୍ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ है ନା?
ମାମା, ମାମା, ଦେଖୁଛ ନା ବର୍ଖାକୁ?
ମତେ ତମ ଦି ଜଣଙ୍କ କଥାବାର୍ତ୍ତା ଭିତରେ ଇନଭଲ୍ଭ କରନି।
ଓକେ, ତ ଯଦି ତୋତେ ଜାଣିବାର ଅଛି ଯେ ସନ୍ଧ୍ୟା ପାଇଁ ମୋର ଓପିନିଅନ୍ କ'ଣ, ତାହେଲେ ଗୋଟେ କାମ କରେ, ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଦେ, ହେଲା? ତାପରେ ମୁଁ ତୋତେ କହିବି ଯେ ମୋର ଓପିନିଅନ୍ କ'ଣ। ଓକେ? ଓକେ ନା?
Barkha, this is not fair.
This is absolutely fair for Barkha, okay? Good night.
Mom, ଇଏ ବର୍ଖା ଆଜିକାଲି ବହୁତ ବଦମାସ ହେଇଗଲାଣି। ମୋ ସହିତ ବଦମାସି କରୁଛି, ମୋ ସହିତ। Can you believe it? I guess ମାମା, ତମେ ବି ବହୁତ ଟାୟାର୍ଡ ହେଇଯାଇଥିବ। ଓକେ, ତମେ ଯାଇକି ଶୁଅ, ମୁଁ ବି ଯାଉଛି। Good night.
Malhar, ଟିକେ ରହ।
ୟେସ୍ ମାମା।
ତୋ ସାଙ୍ଗେ ଟିକେ କଥା ଅଛି।
ହଁ, କୁହ।
ମଧୁ, ମଧୁ।
ହଁ ମା, ଯାଉଛି। ହଁ।
ଆମ ଦି ଜଣଙ୍କ ପାଇଁ 2 କପ୍ କଫି ନେଇକି ଆସ।
ଆଚ୍ଛା।
ମାମା, anything serious?
No, nothing like that. କିନ୍ତୁ ଖାଲି ମନରେ ଗୋଟେ ଡାଉଟ୍ ଅଛି।
ହଁ, କୁହ। ବାଇ ଦ we ମାମା, ସନ୍ଧ୍ୟା ତମର ପସନ୍ଦ ନା?
ସନ୍ଧ୍ୟା ତ ବହୁତ ପସନ୍ଦ। ପ୍ରଥମରୁ କହିଛି ନା, ତୋ ପସନ୍ଦକୁ ମୁଁ କେବେ ବି ନାପସନ୍ଦ କରିପାରିବିନି। କିନ୍ତୁ ମତେ ଯେମିତି ଲାଗିଲା, ସନ୍ଧ୍ୟା ଅପେକ୍ଷା ରାତ୍ରି ତୋ ବିଷୟରେ ବେଶୀ ଜାଣିଛି।
ଯେପର୍ଯ୍ୟନ୍ତ ହାର ନ ମିଳିଛି, ସେ ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିବେନି, ସେ ଘର ଲୋକ ହୁଅନ୍ତୁ କି ବାହାର ଲୋକ। ତୁ ବି।
ଦେଖିଲେ ତ, ଦେଖିଲେ ତ ବାବା, ମୁଁ ଯାହା କହୁଥିଲି ସେଇଆ ହେଲା। ତାମାନେ ଆଈ, ଆପଣ ଇନଡାଇରେକ୍ଟଲି ମୋ ଭାଇକୁ ସନ୍ଦେହ କଲେ ନା?
ତୁ ଯାହା ବି ଭାବିପାରୁ।
କିନ୍ତୁ ଆଈ।
Easy, sis, easy. Just leave it to Casey. Uncle, aunty, ଆପଣମାନେ ମୋତେ ଡାଉଟ୍ କରୁଛନ୍ତି ନା? ଆପଣମାନେ ସବୁ ମୋ ଉପରେ ଡାଉଟ୍ କରୁଛନ୍ତି ନା? ଠିକ୍ ଅଛି, ଓକେ। କାକା, ତମେ ମୋର ତଲାସି ନିଅ, ନିଅ, ମୋର ସବୁ ଚେକ୍ କର। ଯଦି ମୋ ପାଖରୁ ହାର ବାହାରିଲା, ତାହେଲେ ତମେ ମୋତେ 100 ଜୋତା ମାରିବ ଆଉ ଜୋତା ମାରି ମାରି ପୋଲିସ ପାଖରେ ପହଞ୍ଚେଇ ଦବ। ସେଥିରେ ମୋର ଜମାରୁ ଅବଜେକ୍ସନ ନାହିଁ। ନିଅ, ନିଅ, ତମେ ତଲାସି ନେଲ, ନିଅ, ନିଅ ପରା କହୁଛି।
ଓହୋ, ତମର ସେ ଡ୍ରାମା କରିବା ବନ୍ଦ କରିବ କି ପ୍ଲିଜ?
ମୁଁ ଗୋଟେ କଥା କହିବି, କାହାକୁ ଡାଉଟ୍ କରିବା ଦରକାର ନାହିଁ। ସବୁ ଦୋଷ ତ ୟାର। ଇଏ ଗୋଟେ ଇରେସ୍ପନ୍ସିବଲ୍ ପିଲା।
ସୁହାସିନୀ ଜାଣିଲେ କ'ଣ ଭାବିବେ? ଯିଏ ଗୋଟେ ହାରକୁ ଘଣ୍ଟାଏ ସମ୍ଭାଳି ପାରିଲାନି, ସେ ତାଙ୍କ ପୁଅକୁ ଆଉ ତାଙ୍କ ଘରକୁ କ'ଣ ସମ୍ଭାଳିବେ?
କେୟାରଲେସ୍ ଦେଖିଛି, ବଟ୍ ୟା ଭଳିଆ କେୟାରଲେସ୍ ଦେଖିନି। ସେଇଟା ତାଙ୍କର ଖାନଦାନୀ ନେକଲେସ୍, ଆଉ ଇଏ ତାକୁ
ଷ୍ଟପ୍ ଇଟ୍! କାହିଁକି ତାକୁ ସମସ୍ତ ଦୋଷ ଦଉଛ? ସେ ତ ଜାଣି ଜାଣି ହଜେଇନି ନା।
ତମେ ବୁଝୁନ କାହିଁକି ଚନ୍ଦ୍ରକାନ୍ତ? ଏଇଟା ସେମାନେ ଦେଇଥିବା ସାମାନ୍ୟ ଗିଫ୍ଟ ନୁହଁ, ଏଇଟା ଶାଶୁ ବୋହୂର ପରୀକ୍ଷା। ଆରି ମାଧ୍ୟମରେ ଶାଶୁ ବୋହୂକୁ ପରଖି ନିଏ, ଜାଣିପାରେ ସେ ଘର ସମ୍ଭାଳି ପାରିବ କି ନାହିଁ।
ତାମାନେ ଆଣ୍ଟି, କାଲି ବି ଯେତେବେଳେ ସେମାନେ ଜାଣିବେ, ତାହେଲେ ସେମାନେ ବାହାଘର ଭାଙ୍ଗି ବି ଦେଇପାରନ୍ତି।
ହଁ, ସେ କଥା କିଏ କହିବ? ମତେ ତ ଲାଗୁଛି ହାରଟା ହଜିଯାଇନି ଯେ, ସନ୍ଧ୍ୟାର ଭାଗ୍ୟଟା ହଜିଯାଇଛି।
ଦୟାକରି ଏସବୁ ବାଜେ କଥା କହିବା ବନ୍ଦ କରି ହାରଟା ଖୋଜିବ କି?
ସରି, ମୁଁ ଖୋଜି ପାରିବିନି। ଯିଏ ହଜେଇଛି ସେ ଖୋଜିବ। ମୁଁ ଚାଲିଲି ଶୋଇବା ପାଇଁ।
ଜେନି, ହାର ନ ମିଳିବା ପର୍ଯ୍ୟନ୍ତ କେହି ଶୋଇପାରିବେନି। ସମସ୍ତେ ଖୋଜ, ଏଇଠି କୋଉଠି ନିଶ୍ଚୟ ପଡ଼ିଥିବ।
ଯାଉନୁ ଖୋଜିବୁ।
ସତରେ ତୋ ଚଏସ୍ ବହୁତ ସୁନ୍ଦର। ମୁଁ ଖୋଜିଥିଲେ ହୁଏତ ଏତେ ସୁନ୍ଦର ଝିଅ କେବେ ହେଲେ ବି ପାଇନଥାନ୍ତି।
ସନ୍ଧ୍ୟା, ମୁଁ ଜାଣିନି ତମେ ମୋତେ ଭୁଲି ପାରିବ କି ନାହିଁ, କିନ୍ତୁ ପ୍ଲିଜ୍ ମୋତେ ଖାଲି ଏତିକି କହିଦିଅ, ମୁଁ ତୁମକୁ ଭୁଲିବି ତ କେମିତି ଭୁଲିବି? ପ୍ଲିଜ୍।
ହେ ଭଗବାନ, ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ଏତେ ଖୋଜାଖୋଜି ସରିଲାଣି, ହାରଟା କୁଆଡ଼େ ଚାଲିଗଲା? କେମିତି ପାଇବି ମୁଁ ସେ ହାର?
ସନ୍ଧ୍ୟା, କ'ଣ ଭାବୁଛୁ?
ରାତ୍ରି, ମୁଁ ଭୁଲ କରିଦେଲି ନା?
ଆରେ ତୁ କାହିଁକି ଏମିତି ଭାବୁଛୁ? ତୁ କ'ଣ ଜାଣି ଜାଣି ହଜେଇ ଦେଲୁ? ଏମିତି ବେଳେ ବେଳେ ହୁଏ। ଆମେ ସବୁଆଡ଼େ ଖୋଜିବା, ଦେଖିବୁ ଖୋଜିଲେ ନିଶ୍ଚୟ ମିଳିଯିବ।
ମିଳିବାର ଥିଲେ ମିଳି ସାରିଥାନ୍ତା। ଯଦି ମିଳିନି ତାହେଲେ ଆଉ ମିଳିବନି।
ମତେ ବି ସେଇଆ ଲାଗୁଛି।
ମତେ ତ ପୁରା ଇରିଟେଟ୍ ଲାଗିଲାଣି, ମୁଁ ଆଉ ପାରିବିନି।
ଏଇ, କ'ଣ କରୁଛୁ ଏଠି?
ଖୋଜୁଛି, ଖୋଜୁଛି ଏଇଠି। ଆପଣ ସେପଟେ ଖୋଜନ୍ତୁ, ମୁଁ ଏଇଠି ଖୋଜୁଛି।
ମୁଁ ସେତିକାଳୁ ଦେଖୁଛି ତୁ ଏଇ ଗୋଟିଏ ଜାଗାରେ ଠିଆ ହେଇକି ଖୋଜାଖୋଜି କରୁଛୁ। ସତେ ଏମିତି ହାରଟା ଏଇଠି ଅଛି, ମିଳିଯିବ।
ନା, ଏଇଠି ମିଳିବନି। ମୁଁ ସବୁଆଡ଼େ ଖୋଜି ସାରିଲିଣି, ନାହିଁ।
ହାରଟା ଗଲା କୁଆଡ଼େ? ସତେ ଯେମିତି ଉଭା ନେଇଗଲା।
ଚନ୍ଦ୍ରକାନ୍ତ, ଆଉ ଖୋଜି ହବନି। ରାତି ବହୁତ ହେଲାଣି, ମତେ ବି ନିଦ ଲାଗିଲାଣି।
ଏକ୍ଜାକ୍ଟଲି ଚାନ୍ଦ, ମତେ ବି ବହୁତ ଟାୟାର୍ଡ ଲାଗିଲାଣି।
ହଁ, ମୋ ମତରେ ଯେତିକି ଖୋଜା ହେଲା ହେଲା, ଏବେ ଯାଇକି ଶୋଇପଡ଼ିବା, ସକାଳେ ହେଲେ ଉଠିକି ଖୋଜିବା।
ସନ୍ଧ୍ୟା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ସତରେ ରାତ୍ରି, ମୁଁ ବହୁତ କେୟାରଲେସ୍ ହେଇଗଲି। ଦାୟିତ୍ୱରେ କାହିଁକି ରଖିପାରିଲିନି? ସମସ୍ତେ ମୋ ପାଇଁ କେତେ ହଇରାଣ ହଉଛନ୍ତି ଦେଖିଲ।
ଏ ସନ୍ଧ୍ୟା, ତୁ ସେମିତି କାହିଁ ଭାବୁଛୁ? ଆମେ ସମସ୍ତେ ଘର ଲୋକ। ଘରେ ଯଦି କିଛି ଅସୁବିଧା ହେଲା ସମସ୍ତେ ଇନଭଲଭମେଣ୍ଟ ରହିବାଟା ସ୍ୱାଭାବିକ କଥା। ହଇରାଣ କ'ଣ? ଯଦି ନେକଲେସଟା ଆଉ କାହା ହାତରେ ହଜି ଯାଇଥାନ୍ତା, ଆମେ ସମସ୍ତେ ଏମିତି ଖୋଜିଥାନ୍ତୁ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଭାବିନେ ନେକଲେସଟା ମିଳିଗଲା। ଦେଖ ସନ୍ଧ୍ୟା, ନେକଲେସ୍ ପାଇଁ ତୁ ଜମା ମନ ଦୁଃଖ କରନା। କାଲି ସୁଦ୍ଧା ଯଦି ନେକଲେସ୍ ନ ମିଳିଲା, ତାହେଲେ ମୁଁ ତୋ ପାଇଁ ବଜାରରୁ ଠିକ୍ ସେମିତି ଗୋଟେ ନେକଲେସ୍ କିଣି ଆଣିବି।
ତମର କ'ଣ ମୁଣ୍ଡ ଖରାପ ହେଇଗଲାଣି ଚାନ୍ଦ? ହାରର କେତେ ପ୍ରାଇସ୍ ହବ ଜାଣିଛ?
ଯେତେ ହଉ, ସନ୍ଧ୍ୟାର ଖୁସି ପାଇଁ ହାରର ଦାମ ଯେତେ ଟଙ୍କା ପଡ଼ିଲେ ବି କିଣା ହବ, ବାସ୍।
ନାଇଁ ମାମୁଁ, ମୋ ପାଇଁ।
ବାସ୍, କିଛି କହିବା ଦରକାର ନାହିଁ। ରାତି ବେଶୀ ହେଲାଣି, ସମସ୍ତେ ଶୋଇବା ଯାଅ। ରାତ୍ରି, ସନ୍ଧ୍ୟାକୁ ନେଇକି ତା ରୁମକୁ ଯା।
ମୁଁ ତାହେଲେ ଆସୁଛି।
ଏଇ, ଏତେ ରାତିରେ କୁଆଡ଼େ ଯିବୁ? ଯା, ଗେଷ୍ଟ ରୁମରେ ଶୋଇବୁ ଯା, ସକାଳ ହେଲେ ଯିବୁ।
ନାଇଁ, ମୁଁ
ଆଣ୍ଟି ଠିକ୍ କହୁଛନ୍ତି, ଏବେ ଯିବାଟା ଠିକ୍ ହବନି। ଗେଷ୍ଟ ରୁମରେ ଶୋଇବ ଯାଅ, କାଲି ସକାଳୁ ଯିବ।
ହଁ, ଠିକ୍ କଥା। ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ମୌକା ଦେଖି ଆସି ନେଇଯାଇପାରିବି।
ଏଇ, କଣ ଭାବୁଛୁ? ଯାଉନୁ ଶୋଇବୁ।
ହଁ, ଯାଉଛି।
ଏଇ, କଣ ଭାବୁଛୁ? ଯାଉନୁ ଶୋଇବୁ।
ହଁ, ଯାଉଛି।
ଆରେ, ସେଇଟାକୁ କାଇଁ ଧରୁଛୁ?
ପଡ଼ି ଯାଉଥିଲା ତ ଧରି ପକେଇଲି।
ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ଶୁଣ, ଏଇଟା ନେଇକି ଷ୍ଟୋର ରୁମରେ ରଖିଦେ। ଏମିତି ତ କାଲିଠୁ ସଜାସଜି ଆରମ୍ଭ ହବ, ଏ ଜିନିଷପତ୍ର ଏଇଠୁ ଉଠିବ। ନେଇ ଥୋଇଦେବୁ, ନେ।
ହଉ, ଦିଅ।
ନା।
ଆରେ ଦିଅ।
ଆରେ ଦଉନ, ନେ ଚାବି ନେ।
ଇଜି I, easy. କାକା ସେଟା ଧରିଛନ୍ତି ନା, ତାଲା ଖୋଲି ପାରିବେନି। ମୁଁ ତାଙ୍କୁ ତାଲା ଖୋଲିବାରେ ସାହାଯ୍ୟ କରିଦେବି, ହେଲା? ଚାଲ କାକା, ଚାଲ।
ମାମା, ତମେ ଯାହା ବି ନୋଟିସ୍ କରୁଛ ସେଇଟା ଏକଦମ ଠିକ୍। ଆକ୍ଚୁଆଲି ସନ୍ଧ୍ୟାଙ୍କ ସହିତ ମିଶିବା ପୂର୍ବରୁ ମୁଁ ରାତ୍ରିଙ୍କ ସହିତ ବହୁତ ମିଶିଥିଲି, ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲି। ଇନଫ୍ୟାକ୍ଟ ମାମା, ତାଙ୍କ ସହିତ ବହୁତ ଟାଇମ୍ ବି ସ୍ପେଣ୍ଡ କରିଥିଲି। ସତ କହିବାକୁ ଗଲେ ରାତ୍ରି ମୋ ସହିତ ଯେତିକି ମିଶି ପାରିଛନ୍ତି, ସେତିକି ମୋ ସହିତ ସନ୍ଧ୍ୟା ମିଶି ପାରିନାହାନ୍ତି ମାମା।
ଦେନ୍ ମଲ୍ହାର, ଏସବୁ ଯଦି ରାତ୍ରି ସହିତ ତୋର କ୍ଲୋଜନେସ୍ ଥିଲା, ତାହେଲେ ସନ୍ଧ୍ୟା?
ମାମା, ରାତ୍ରି ସହିତ ମୋର କ୍ଲୋଜନେସ୍ ଥିଲା, ବଟ୍ ସନ୍ଧ୍ୟାଙ୍କ ସହିତ ମୋର ଭଲ ପାଇବା ଅଛି।
ମୁଁ ବୁଝିପାରିଲିନି।
ଓକେ ମାମା, ମୁଁ ତୁମକୁ ବୁଝାଉଛି। ଆକ୍ଚୁଆଲି ଚନ୍ଦ୍ରକାନ୍ତ ରାୟର କମ୍ପାନୀକୁ ଡାଉନ୍ କରିବା ପାଇଁ ମୁଁ ରାତ୍ରିଙ୍କ ସହିତ ମିଶିଲି, ତାଙ୍କ ସହିତ କ୍ଲୋଜ୍ ହେଲି। ଇନଫ୍ୟାକ୍ଟ ତାଙ୍କୁ ଆଜ୍ ଏ ୱେପନ୍ ୟୁଜ୍ କଲି, ସୋ that ମୁଁ ଚନ୍ଦ୍ରକାନ୍ତ ରାୟଙ୍କ କମ୍ପାନୀର ସବୁଯାକ ସିକ୍ରେଟ୍ସ ଜାଣିପାରିବି, ବୁଝିପାରିବି। That's it.
ତାମାନେ ତୁ ତା ସହିତ ଭଲ ପାଇବାର ଅଭିନୟ କେବଳ କରିଥିଲୁ? Not good.
I know, Mama, and I am really sorry for that.
ଓ, ତାହେଲେ ସେଇଥିପାଇଁ ସେ ତୋ ବିଷୟରେ ବହୁତ କିଛି ଜାଣିଛି। ହେଲେ ମଲ୍ହାର, ମୁଁ ଗୋଟେ କଥା ବୁଝିପାରୁନି, ତୁ ଯଦି ସନ୍ଧ୍ୟା ସହିତ ଏତେ କ୍ଲୋଜ୍ ନଥିଲୁ, ତାକୁ ଭଲ ପାଇଲୁ କେମିତି?
ମାମା, ତମେ ତ ଦେଖିଲ ନା ସନ୍ଧ୍ୟାଙ୍କୁ, ସିମ୍ପଲ, ବ୍ୟୁଟିଫୁଲ। ଖାଲି ବ୍ୟୁଟିଫୁଲ ନୁହଁ ମାମା।
ବ୍ୟୁଟିଫୁଲ୍ ହେବା ସହିତ ତାଙ୍କ ପାଖରେ ଗୋଟେ ବ୍ରିଲିଏଣ୍ଟ ବ୍ରେନ୍ ବି ଅଛି। ୟେସ୍, ଯାହା ମୋତେ ସବୁବେଳେ ଆଟ୍ରାକ୍ଟ କରୁଥିଲା। ତମେ ବୋଧେ ଜାଣିନ ମାମା, ସନ୍ଧ୍ୟା ପାଖରେ କୌଣସି ବିଜନେସ୍ ଡିଗ୍ରୀ ନଥାଇ ମଧ୍ୟ ସିଏ ବଡ଼ ବଡ଼ ଡିଗ୍ରୀ ହୋଲ୍ଡର୍ସ ମାନଙ୍କୁ ପଛରେ ପକାଇ ପାରୁଥିଲେ, ଇଭେନ୍ ମୋତେ ବି। She is simply superb Mama, superb. Character, brain, beauty, ତା ଛଡ଼ା ସଂସ୍କାର ଯେମିତି ତାଙ୍କ ଦେହରେ ଭରପୁର ହେଇ ଅଛି ମାମା। ୱାନ୍ ମୋର୍ ଥିଙ୍ଗ ମାମା, ତମେ ଜାଣିଛ, ସନ୍ଧ୍ୟା ଅନ୍ୟମାନଙ୍କ ପାଇଁ ବହୁତ lucky B. You won't believe Mama, business join କରିବାର 6 ମନ୍ଥସ୍ ଭିତରେ, ୟେସ୍ ମାମା, within 6 months Chandrakant Ray group of companies ଯେତିକି ପ୍ରଫିଟ୍ ଅର୍ନ କରିଛି, ସେତିକି ପ୍ରଫିଟ୍ ସେ ଲାଷ୍ଟ 5 ଇୟର୍ସ ଭିତରେ ବି କରିନି। Can you believe it? ହଁ।
ତାମାନେ ତୁ କହୁଛୁ ତୋ ଭାଗ୍ୟର ତାଲା ଖୋଲିବା ପାଇଁ ତୋତେ ଚାବି ମିଳିଯାଇଛି and she Sandhya. Good.
ତମର ଆସିବା କ'ଣ ଦରକାର ଥିଲା? ମୁଁ କ'ଣ ତାଲା ଖୋଲି ପାରିନଥାନ୍ତି କି?
ଆରେ ଇଜି କାକା, easy, just leave it to KC. ମୁଁ ତମକୁ ଟିକେ ହେଲ୍ପ କରିଦେଲି, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି କହିଲ?
ହଉ ହେଲା ବାବା, ହେଲା, ହଉ ଠିକ୍ ଅଛି।
କାକା, ଏତେ କାହିଁ କଷ୍ଟ କରୁଛ, ଦଉନ ମୁଁ ରଖିଦଉଛି।
ନାଇଁ ନାଇଁ, ଥାଉ ଥାଉ, ତମର ଆଉ ଏତେ ସାହାଯ୍ୟ କରିବା ଦରକାର ନାହିଁ, ମୁଁ ନିଜେ ନେଇ ରଖିଦେଇପାରିବି।
ଇଡ଼ିଏଟ୍ ବୁଢ଼ା, ମୋ ପ୍ରୋବ୍ଲେମ୍ ତ ବୁଝ। ଇଚ୍ଛା ହେଉଛି ଏଇଟାକୁ ମାରିକି ଏଇ ଷ୍ଟୋର ରୁମ୍ରେ ପକେଇ ଦିଅନ୍ତି। ଏବେ କ'ଣ କରିବି? ବୁଢ଼ା ଯଦି ଷ୍ଟୋର ରୁମ୍ ଲକ୍ କରି ଚାବି ନେଇଯିବ, ତାହେଲେ ତ ମୁଁ ନେକଲେସ୍ ନେଇପାରିବିନି। ମୋତେ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଓ, ଭାବୁଛ କ'ଣ? ତାଲା ଦିଅ, ଚାବି ପକେଇବା।
ଏଇଠି ଓହଳିଯିବା।
ହଁ।
ଆରେ, କାକା ତମେ ଚାଲ, ମୁଁ ତାଲା ପକେଇ ଆଇଙ୍କି ଚାବି ଦେଇଦେବି। ଚାଲ ଚାଲ, ତମେ ଆସିଲ, ଆସ। ୱାଓ କେସି, ବ୍ରିଲିଆଣ୍ଟ। ଏବେ ତ ଇଏ ବିନା ଚାବିରେ ଆରାମରେ ଖୋଲିଯିବ। କାକା ତମେ ଯାଇନ? ହଉ ହଉ, ଏ ଚାବିଟା ନିଅ, ନେଇକି ଆଇଙ୍କି ଦେଇଦେବ, ହେଲା?
ମୁଁ ତ ସେଇ କଥା କହୁଥିଲି, ତେମେ ଆଉ ଅଧିକାଟା କ'ଣ କହିଲ?
ହଉ ହଉ, ତମେ ଯାଅ। ଯେତେବେଳେ ସମସ୍ତେ ଶୋଇପଡ଼ିବେ ସେତେବେଳେ ଏଠୁ ନେକଲେସଟା ବାହାର କରି ଆରାମରେ ନେଇଯାଇପାରିବି। ଇଜି କେସି, ଇଜି।
ରାତ୍ରି, ମୁଁ ଏତେ କେୟାରଲେସ୍ କେମିତି ହେଇଗଲି? କାହିଁକି ହେଇଗଲି?
ସନ୍ଧ୍ୟା, ତୋତେ ଏତେ ବୁଝେଇଲା ପରେ ବି ତୁ ବୁଝୁନୁ ନା? ଛାଡ଼, ସେ ହାର ହଜିଲେ ହଜିଲା, ତୁ ଏବେ ଶୋଇପଡ଼, ଶୋଇପଡ଼ିଲୁ।
ରାତ୍ରି, ଏତେ ବଡ଼ ଭୁଲ କଲା ପରେ ତମେ କେମିତି ଭାବୁଛ ଯେ ମତେ ନିଦ ହବ ବୋଲି? ଯେ ପର୍ଯ୍ୟନ୍ତ ସେ ନେକଲେସ୍ ନ ମିଳିଛି ମୁଁ ମୋଟେ ଶୋଇପାରିବିନି।
ତାହେଲେ ଠିକ୍ ଅଛି ସନ୍ଧ୍ୟା, ମୁଁ ବି ଏଠି ରହିବି। ଯଦି ଗୋଟେ ମାମୁଲି ନେକଲେସ୍ ପାଇଁ ତୋ ଆଖିକୁ ନିଦ ଆସୁନି, ତାହେଲେ ମୋ ଆଖିକୁ କେମିତି ନିଦ ଆସିବ? ରାତ୍ରି, ତୁ ଶୋଇବୁ ଯା, ସନ୍ଧ୍ୟା ପାଖରେ ମୁଁ ଅଛି।
କେମିତି ଶୋଇବି ଡାଡି? ଆପଣ ଶୋଇବେନି, ସନ୍ଧ୍ୟା ଏଠି ଶୋଇବନି, ମୋ ଆଖିକି ନିଦ କେମିତି ଆସିବ?
ମାମୁଁ, ଆପଣ ଶୋଇବେ ଯାଆନ୍ତୁ। ରାତ୍ରି, ତମେ ବି ଯାଅ ଶୋଇବ। ମୁଁ ଶୋଇପଡ଼ିବି, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ଆଉଥରେ କହିଲୁ। ତୋ ପାଇଁ ଆମେ ଚିନ୍ତା କରିବୁନି? ଏଁ ଜାନକୀ, ଶୁଣୁଛୁ ତ? ତୋ ଝିଅ କ'ଣ କହୁଛି ଶୁଣୁଛୁ?
ଯଦି ଏଇନେ ମୁଁ ତାକୁ ମାରିବି, ତାହେଲେ ତୁ ଉପରେ ଭାବିବୁନି ଯେ ତୋ ଭାଇ ତୋ ଝିଅକୁ ମାରିଲା ବୋଲି। ତୁ ନିଜେ କହ, ସେ ମାଡ଼ ଖାଇଲା ଭଳିଆ ବୁଦ୍ଧି କରୁଛି କି ନାହିଁ? ତା ପାଇଁ ଏ ମାମୁଁ ଚିନ୍ତା କରିବନି ତ କରିବ କିଏ? ତୁ ଥିଲୁ, ତା ପାଇଁ ଚିନ୍ତା କରୁଥିଲୁ, ଏବେ ତ ତୁ ନାହୁଁ। ସେମିତି ମୁଁ ବି କୋଉଦିନ ଚାଲିଯିବି ଆଉ। ତାପରେ ଆଉ ତୋ ପାଇଁ କିଏ ଥିବ ଯେ ଚିନ୍ତା କରିବ?
ମାମୁଁ।
ଦେଖ ସନ୍ଧ୍ୟା, ମୁଁ ତୋତେ କେତେ କିରି କହିଲି, ତୁ ଜମା ବ୍ୟସ୍ତ ହନା। ମୁଁ ମାର୍କେଟରୁ ଖୋଜି ଖୋଜି ଠିକ୍ ସେମିତି ଗୋଟେ ନେକଲେସ୍ ନେଇ ଆସିବି ଯେ କେହି ବି ଜାଣିପାରିବେନି ହଜିଛି ବୋଲି।
ନା ମାମୁଁ, ମିଛ କହିବା ମୋଟେ ଠିକ ନୁହଁ। ମଲ୍ହାରଙ୍କ ମାମାଙ୍କୁ ମୁଁ ମିଛ କହିପାରିବିନି, ସବୁ ସତ କଥା କହିଦେବି।
ଗୁଡ୍, ସତ କହିଦେବା ତ ଭଲ। ତାପରେ ବାହାଘର ହେଲେ ହବ, ନହେଲେ ଭାଙ୍ଗିଯିବ।
ମମ୍, ବାହାଘର କାହିଁକି ଭାଙ୍ଗିବ?
ସେମାନେ ଯେତେବେଳେ ଜାଣିବେ ଇଏ ଏତେ କେୟାରଲେସ୍ ବୋଲି, ତାହେଲେ ସେମାନେ ବାହାଘର ଭାଙ୍ଗିବେନି ଆଉ କ'ଣ କରିବେ?
ମମ୍, ସେମାନେ ସେମିତିକା ଲୋକ ନୁହନ୍ତି ଯେ ଏଇ ଛୋଟ କଥା ପାଇଁ ବାହାଘର ଭାଙ୍ଗିଦେବେ।
ଏକ୍ଜାକ୍ଟଲି। ସେମାନଙ୍କୁ ସତ କୁହାଯାଉ କି ନ ଯାଉ, ସନ୍ଧ୍ୟା ପାଇଁ ମୁଁ ଗୋଟେ ନେକଲେସ୍ କିଣିବା କଥା କିଣିବି, ବାସ୍।
ଠିକ୍ ଅଛି, ଯଦି ତମେ ସନ୍ଧ୍ୟା ପାଇଁ ନେକଲେସ୍ କିଣୁଛ ତାହେଲେ ମୋ ସେଥିରେ କିଛି ଅବଜେକ୍ସନ୍ ନାହିଁ, ବଟ୍ ରାତ୍ରି ପାଇଁ ବି ସେମିତି ଗୋଟେ ନେକଲେସ୍ ନିହାତି ନେଇକି ଆସିବ।
ମମ୍, ମୋର କ'ଣ ହବ?
Because ସେଦିନ ତୋର ବି ଏନଗେଜମେଣ୍ଟ ଅଛି। ଇଏ ଯଦି ଏତେ କଷ୍ଟଲି ନେକଲେସ୍ ପିନ୍ଧିବ, ତାହେଲେ ତୁ କାହିଁ ପିନ୍ଧିବୁନି? ମଲ୍ହାର ସିନା ୟାକୁ ଏତେ କଷ୍ଟଲି ନେକଲେସ୍ ଦେଇପାରିଲା, ବଟ୍ ପ୍ରତ୍ୟୁଷ ତା ଲାଇଫ୍ ଟାଇମ୍ରେ ତୋତେ କେବେ ବି ଏତେ କଷ୍ଟଲି ନେକଲେସ୍ ଦେଇପାରିବନି।